ନର୍ସ ଦିଦି କହୁଥିଲେ, ମୋର ଭୁଲ କଣ, ମୋର ଭୁଲ କଣ? କଥା ଶୁଣିବା ପରିସ୍ଥିତିରେ କେହି ନଥିଲେ, ମାଡ଼ ମାରି ଚାଲିଥିଲେ। ଦୀର୍ଘ 30 ମିନିଟ୍ ଧରି ଡ୍ରେନ୍ କଡ଼ରେ ଦିଦିଙ୍କୁ ନାଦି ଦେଇଗଲେ। ଯୁବକ ଓ ଯୁବତୀଙ୍କ ପ୍ରେମକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ। କଥା ପ୍ରଘଟ ହେବା ପରେ ପୁଅ ଘର ଲୋକେ ମାଡ଼ ମାରିଥିବା ଅଭିଯୋଗ। ରାତିଅଧରେ ପହଞ୍ଚିଲେ, ଦିଦିଙ୍କୁ ନିଦରୁ ଉଠାଇଲେ ଆଉ ନିର୍ଦ୍ଧୁମ ପିଟିଲେ। ଦିଦି କେବଳ ଗୋଟିଏ କଥା କହୁଥିଲେ, ମୋର ଦୋଷ କଣ, ମୋତେ କାହିଁକି ମାଡ଼ ମାରୁଛନ୍ତି? କିନ୍ତୁ ଦିଦିଙ୍କ ପ୍ରଶ୍ନର ଉତ୍ତର ଦେବେ କଣ, ଆହୁରି ନାଦି ଦେଇଗଲେ। ତେବେ ଘଟଣା କଣ ଥିଲା, କାହିଁକି ଆକ୍ରମଣ ହେଲା? ଇଏ ହେଉଛନ୍ତି ଟିକିଲି ରାଜପୁତ, ଯେ ଦୀର୍ଘ 7 ବର୍ଷ ହେବ କନ୍ଧମାଳ ଜିଲ୍ଲାର ଖମନଖୋଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସ ଭାବେ କାର୍ଯ୍ୟରତ ଅଛନ୍ତି। ଦିଦିଙ୍କ କହିବା ଅନୁସାରେ ପଡ଼ିଶା ଘରର ଜଣେ କଲେଜ ପଢୁଆ ଝିଅ ତାଙ୍କ ଘରେ ରହୁଥିଲେ। ସେହି ଅଞ୍ଚଳର ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଅଭିଯୋଗ କରିଆସୁଥିଲେ ପୁଅ ଘର ଲୋକେ। ନର୍ସ ଦିଦି କୁଆଡ଼େ ସେଇ ପୁଅ ଝିଅଙ୍କ ମିଳାମିଶାକୁ ପ୍ରଶ୍ରୟ ଦେଉଥିଲେ। ଏନେଇ ପୁଅ ଘର ଲୋକେ କୁଆଡ଼େ ରକ୍ତ ଚାଉଳ ଚୋବାଉଥିଲେ। ଦିଦିଙ୍କୁ ମାଡ଼ ମାରିବେ ବୋଲି ମୌକା ଖୋଜୁଥିଲେ। ଶୁକ୍ରବାର ରାତିରେ ଦିଦି ଶୋଇଥିବା ଅବସ୍ଥାରେ ଜ୍ୟୋତ୍ସ୍ନା ସିଂ ପାତ୍ର, ମମତା ସିଂ ପାତ୍ର ଓ ଜଣେ ପୁରୁଷ ପହଞ୍ଚିଥିଲେ। ଦିଦିଙ୍କୁ ନିଦରୁ ଉଠାଇ ନିର୍ଦ୍ଧୁମ ମାଡ଼ ମାରିଥିଲେ। ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିବା ସମୟରେ ଦିଦି ପ୍ରଶ୍ନ କରିଥିଲେ, ମୋର ଦୋଷ କଣ? କିନ୍ତୁ କେହି ଶୁଣିନଥିଲେ, ବରଂ ଆହୁରି ମାଡ଼ ମାରି ଚାଲିଥିଲେ। ସେପଟେ ଏ ଘଟଣାରେ ଗୁରୁତର ନର୍ସ ଦିଦିଙ୍କ ସ୍ୱାମୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଦି।
ପରିଚିତ ଥିଲା ସେମାନେ?
ସାର୍, ମୋର କୌଣସି ଶତ୍ରୁତା ହିଁ ନାହିଁ ସେ ଏରିଆରେ। ମୁଁ 7 ବର୍ଷ ଦେଖନ୍ତୁ ମୁଁ କାମ କରୁଛି।
କୋଉ ଗାଁରେ ଆପଣ ରହୁଛନ୍ତି?
ଖମନଖୋଲ।
ଆଉ ସେମାନେ ବି କମର
ସେମାନେ ଖମନଖୋଲ ବାସିନ୍ଦା, କିନ୍ତୁ ମୁଁ ସେଠି ଜବ୍ କରେ।
ତାଙ୍କ ସହିତ କେବେ ଆପଣଙ୍କର
କେବେ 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 କୌଣସି ଶତ୍ରୁତା ନାହିଁ ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ସାର୍, ମୁଁ ନ୍ୟାୟ ଚାହୁଁଛି। ମୋତେ କ'ଣ ପାଇଁ ମରାଗଲା ମୁଁ ସେଟା ଜାଣିବାକୁ ଚାହୁଁଛି। ଯେହେତୁ ମାନେ ହସ୍ପିଟାଲ ଷ୍ଟାଫ୍ ହେଇକି ସାର୍ ଦେଖନ୍ତୁ ଏତେ ଅସହାୟ, ମାନେ ସେମାନଙ୍କୁ ଆମେ ସେବା ଦେଇକି ସାର୍ ଭାବନ୍ତୁ ଟିକେ, ସେଟା ହିଁ ବହୁତ ଦୁଃଖର।
ସେମାନଙ୍କ ଏଗେନଷ୍ଟରେ ଆପଣ କ'ଣ
କିନ୍ତୁ ମୁଁ ଚାହୁଁଛି କ'ଣ ନା ଏଭଳି ମାନେ ଅପହଞ୍ଚ ମାନେ ଦୁର୍ଗମ ଏରିଆରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଗୋଟେ ନିରୀହ ସ୍ତ୍ରୀ ଲୋକଙ୍କୁ ଏଭଳିଆ ଆକ୍ରମଣ ଘୋର ନିନ୍ଦନୀୟ ଏବଂ ସେମାନଙ୍କୁ ନିହାତି କଠୋର ଦଣ୍ଡ ଦେବା ଦରକାର ଅଛି।
ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଯେଉଁମାନେ
ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ପାଇବା ଦରକାର।
ସ୍କାନ୍ କଲେ ଜଣାପଡ଼ିବ ଇଏ କ'ଣ ଆଖି ବି ଇଞ୍ଜୁରି ଅଛି, ସ୍କାନ୍ କଲେ ସବୁ ଜଣାପଡ଼ିବ କ'ଣ।
କୋଉଠି କୋଉଠି ମାଡ଼ ହେଇଛି ସାର୍?
ତାଙ୍କ ଆଖି ମାନେ ଆଖି ମୁହଁରେ ମାଡ଼ ହେଇଛି, ଆଖି ସ୍ୱେଲିଂ ଅଛି, ମୁଣ୍ଡ ବି ସ୍ୱେଲିଂ ଅଛି। ତାଙ୍କୁ ଫୁଲବାଣୀରେ ସ୍କାନ୍ କଲେ ଜଣାପଡ଼ିବ।
ତ ବର୍ତ୍ତମାନ ରେଫର ହେଉଛନ୍ତି?
ହଁ, ରେଫର ହେଉଛନ୍ତି DSH Phulbani.
ଯୁବକ ଓ ଯୁବତୀଙ୍କ ପ୍ରେମକୁ ପ୍ରଶ୍ରୟ ଦେଉଥିଲେ ନର୍ସ ଦିଦି ଟିକିଲି ରାଜପୁତ। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି। ଏମିତି କିଛି ଅଭିଯୋଗ କରିଛନ୍ତି କଳ୍ପନା କହଁର ନାମକ ଜଣେ ମହିଳା। ଏନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଉ ବୋଲି ମହିଳା ଜଣକ ଦାବି କରିଛନ୍ତି।
ହଁ, ଥାନାରେ ଅଭିଯୋଗ କରିଛି ଯେ କେମିତି ସେ ଏନ୍ଏମ୍ ଦିଦି ଏମିତି ସବୁ କାମ କରୁଛି, ଯେ ଲୋକଙ୍କର ସେବା ପାଇଁ ଆସି ସେ ଏମିତି କ'ଣ କାମ କରୁଛି ବୋଲି ଆମେ ସେଇ ଉପରେ ଏଫଆଇଆର୍ ଦେବାକୁ ଆସୁ। ତା ସହିତ ସେ ମାଆକୁ ଭଉଣୀକୁ ମଧ୍ୟ ସେ ପିଟାପିଟି କରିଦେଲେ, ଠେଲି ଦେଲେ ଗୋଟେ ଡ୍ରେନ୍ ଏରିଆରେ, ଡ୍ରେନ୍ରେ ପଡ଼ିବା ସେ ବି ଖଣ୍ଡିଆ ହେଇଯାଇଛନ୍ତି ହାତ, ଆଉ ସେଥିପାଇଁ ଆମେ ଏଫଆଇଆର୍ ଦେବାକୁ ଆସିଛୁ।
ମହିଳା ସ୍ୱାସ୍ଥ୍ୟକର୍ମୀ କୋଉଠି ରହୁଛନ୍ତି?
ସେ ଭଡ଼ା ଘରେ, ସେ ଖମନଖୋଲ ହିଁ ଭଡ଼ା ଘରେ ରହୁଛନ୍ତି, ଭଡ଼ା ନେଇକି ସବୁ ଏମିତି ଧନ୍ଦାବାଡ଼ି ସେ କରୁଛନ୍ତି।
ସେପଟେ ଏ ଘଟଣାକୁ ନେଇ ଉଭୟ ପକ୍ଷ ବରଖାମା ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ସେପଟେ ମାଡ଼ ମାରିଥିବା ବ୍ୟକ୍ତି ଓ ପୁଲିସଙ୍କର ପ୍ରତିକ୍ରିୟା ମିଳିପାରିନି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।